ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଡାଉନ୍ ସାଇଜିଂ। ମୁଭିର ଷ୍ଟାର୍ଟିଂରେ ଆମକୁ କୁହାଯାଏ କି ସାଇଣ୍ଟିଷ୍ଟ ମାନେ ଏମିତି ଏକ ଟେକ୍ନିକ୍ ବନେଇଛନ୍ତି, ଯାହାଦ୍ୱାରା କୌଣସି ବି ଲୋକକୁ ଛୋଟ କରି ଦିଆଯାଇପାରିବ। ୟାକୁ ୟୁଜ୍ କରିକି କୌଣସି ବି ମଣିଷକୁ 5 ଇଞ୍ଚର ଛୋଟ ଲୋକଟେ କରାଯାଇପାରିବ। ଡାଉନ୍ ସାଇଜିଂକୁ ବନେଇବାର କାରଣ ଏଇଆ ଥିଲା କି ଯେହେତୁ ପପୁଲେସନ ବହୁତ ଜୋରରେ ବଢି ଚାଲିଥିଲା, ସେଥିପାଇଁ ଲୋକମାନେ ଅଧିକ ପରିମାଣରେ ରିସୋର୍ସେସ୍ ୟୁଜ୍ କରୁଥିଲେ। ତେଣୁ ଏହା ଏକ ବହୁତ ବଡ଼ ପ୍ରୋବ୍ଲେମ ହେବାକୁ ଯାଉଥିଲା। ତେଣୁ ସାଇଣ୍ଟିଷ୍ଟ ମାନେ ଏହି ଟେକ୍ନିକକୁ ବନେଇଥିଲେ, ଯାହାଦ୍ୱାରା ମଣିଷମାନେ ଛୋଟ ହୋଇଯିବେ ଆଉ ରିସୋର୍ସେସ୍ ମଧ୍ୟ ଅଧିକ ଶେଷ ହେବ ନାହିଁ। ଯେହେତୁ ଛୋଟିଆ ଲୋକଟେ କୌଣସି ବି ଜିନିଷକୁ ଅଧିକ ପରିମାଣରେ ୟୁଜ୍ କରିପାରିବ ନାହିଁ, ଯେତିକି କି ଗୋଟେ ବଡ଼ ଲୋକ ୟୁଜ୍ କରିଦେବ, ତେଣୁ ଏହାଦ୍ୱାରା ରିସୋର୍ସ କନଜମ୍ପସନ୍ କମିଯିବ। କିନ୍ତୁ ଯେଉଁମାନେ ବି ଏହି ଡାଉନ୍ ସାଇଜିଂ ଟେକ୍ନିକକୁ ଆପଣେଇବେ, ସେମାନଙ୍କୁ କିଛିଟା ଜିନିଷର ଧ୍ୟାନ ରଖିବାକୁ ପଡ଼ିବ। ଗୋଟେ ଥର ଯଦି ଏହି ଟେକ୍ନିକ୍ ଦ୍ୱାରା କେହି ଜଣେ ଛୋଟ ହୋଇଗଲା, ତାହେଲେ ତାକୁ ପୁଣି ଆଉଥରେ ବଡ଼ କରାଯାଇପାରିବ ନାହିଁ। ତାମାନେ ସେଇ ଲୋକଟା ପରମାନେଣ୍ଟଲି ଛୋଟ ହୋଇକି ରହିଯିବ ଆଉ ଆଗକୁ ତାର ଯେତିକି ବି ଛୁଆ ହେବେ, ସେମାନେ ମଧ୍ୟ ଛୋଟ ଛୋଟ ହୋଇକି ଜନ୍ମ ନେବେ। ଏବେ ପୁରା ଦୁନିଆରେ ଏହି ଟେକ୍ନିକ୍ ଭାଇରାଲ ହୋଇଯାଇଥାଏ। କିଛି ଲୋକ ଏହାକୁ ଭଲ କହୁଥାନ୍ତି ଓ ଅନ୍ୟ କିଛି ଖରାପ। ଯେଉଁମାନଙ୍କୁ ଏହା ଭଲ ଲାଗିଲା, ସେମାନେ ଏହି ଟେକ୍ନିକକୁ ନିଜ ଉପରେ ଆପ୍ଲାଏ କରନ୍ତି ଆଉ ଛୋଟ ହୋଇକି ଲାଇଫକୁ ଏନ୍ଜୟ କରିବାକୁ ଲାଗନ୍ତି। ୟା ପରେ ଆମକୁ ଏକ କପଲକୁ ଦେଖା ହୁଏ, ଯୋଉଠି ହଜବ୍ୟାଣ୍ଡର ନାଁ ଥିଲା ପଲ୍। ସେମାନଙ୍କ ଫାଇନାନ୍ସିଆଲ କଣ୍ଡିସନ ବହୁତ ଖରାପ ଥିଲା। ଏତିକି ବେଳେ ସେମାନେ ଏହି ଟେକ୍ନିକ୍ ବିଷୟରେ ଶୁଣିବାକୁ ପାଆନ୍ତି, ତ ତାଙ୍କୁ ଏହା ଶୁଣିକି ବହୁତ ଇଣ୍ଟରେଷ୍ଟିଂ ଲାଗେ। ଯେହେତୁ ସେମାନଙ୍କର ଲାଇଫରେ ପଇସାର ବହୁତ କମି ଥିଲା, ତ ପଲ୍ ଭାବୁଥାଏ କି ସେ ଡାଉନ୍ ସାଇଜିଂ ଟେକ୍ନିକକୁ ଆପ୍ଲାଏ କରିନେବ, କିନ୍ତୁ ତାର ସାହସ ପାଉନଥାଏ। କିନ୍ତୁ ଗୋଟେ ଦିନ ପଲ୍ ଏକ ପାର୍ଟିକୁ ଯାଇଥାଏ, ଯୋଉଠି ସେ ନିଜର ଏକ ସାଙ୍ଗ ଆଉ ତାର ୱାଇଫକୁ ଦେଖିବାକୁ ପାଏ, ଯେଉଁମାନେ କି ଏହି ଟେକ୍ନିକକୁ ୟୁଜ୍ କରିକି ଛୋଟ ହୋଇକି ନିଜର ଲାଇଫକୁ ବହୁତ ଏନ୍ଜୟ କରୁଥିଲେ। ଆଉ ସେମାନେ ସେହି ପାର୍ଟିକୁ ଏକ ଛୋଟିଆ ଗ୍ଲାସ୍ ବକ୍ସ ଭିତରେ ଆସିଥାନ୍ତି। ସେଇଠି ପଲ୍ ନିଜର ସାଙ୍ଗ ସହିତ ବହୁତ କଥା ହୁଏ, ଯୋଉଠି ତାର ସାଙ୍ଗ ସମସ୍ତଙ୍କୁ କହିବାକୁ ଲାଗେ କି ମୁଁ ନିଜର ଲାଇଫରେ ଡାଉନ୍ ସାଇଜିଂକୁ ଆପ୍ଲାଏ କରିକି ବହୁତ ଖୁସି ଅଛି। ଆଗରୁ ମୁଁ ଯେବେ ବଡ଼ ଥିଲି, ତ ମୋର ଲାଇଫରେ କାଫି ଜ୍ୟାଦା ପ୍ରୋବ୍ଲେମ୍ସ ଥିଲା, କିନ୍ତୁ ଏବେ ମୁଁ ମୋ ଲାଇଫରେ ସେତିକି ଅଧିକ ଖୁସି ଅଛି। ଯୋଉଠି ଆଗରୁ ମୋର ପ୍ରପର୍ଟି ବହୁତ ଅଧିକ ନଥିଲା, କିନ୍ତୁ ଏବେ ତାହା ମୋର ବହୁତ ଅଧିକ ବଢିଯାଇଛି। ତାମାନେ ମୁଁ ଏବେ ଏକ ବହୁତ ଧନୀ ଲୋକ ହୋଇସାରିଛି। ଆଉ ଏହା ଶୁଣିକି ପଲ୍ ଆଉ ତାର ୱାଇଫ କାଫି ଇମ୍ପ୍ରେସ ହୋଇଯାଆନ୍ତି। ଏବେ ସେଇ ଦୁଇ ଜଣ ଯାକ ଡିସାଇଡ୍ କରନ୍ତି କି ସେମାନେ ମଧ୍ୟ ଏହି ଟେକ୍ନିକକୁ ନିଶ୍ଚୟ ଆପ୍ଲାଏ କରିବେ। ଏବେ ତା ପରଦିନ ସେଇ ଦୁଇ ଜଣ ଯାକ ଡାଉନ୍ ସାଇଜିଂର କନଫରେନ୍ସକୁ ଯାଆନ୍ତି, ଯାହାଦ୍ୱାରା ସେମାନେ ୟା ବିଷୟରେ ଆହୁରି ଅଧିକ ଜାଣିପାରିବେ। ସେଇଠି ସେମାନଙ୍କୁ ଜାଣିବାକୁ ମିଳେ କି ଯେବେ ସେମାନେ ଛୋଟ ହୋଇଯିବେ, ତ ସେମାନଙ୍କର ପ୍ରପର୍ଟି ଆହୁରି ଅଧିକ ବଢ଼ିଯିବ। ଫର ଏକ୍ଜାମ୍ପଲ, ବଡ଼ ଥିବା ସମୟରେ ଗୋଟିଏ ଛୋଟିଆ ବିସ୍କୁଟ ଗୋଟେ ଲୋକର ପେଟ ଭରି ପାରିବ ନାହିଁ, କିନ୍ତୁ ଯେତେବେଳେ ସେ ଛୋଟ ହୋଇଯିବ, ତାପରେ ତାର ପେଟ ଭରିବା ପାଇଁ ସେ ଛୋଟିଆ ବିସ୍କୁଟ ଏନଫ୍ ହେଇଯିବ, ଯାହାଦ୍ୱାରା ସେମାନେ ବିସ୍କୁଟର ପୁରା ପ୍ୟାକେଟକୁ ଅନେକ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତାମାନେ ସେମାନଙ୍କର ଖାଇବା ପିଇବାର ପ୍ରୋବ୍ଲେମ ତ ବିଲକୁଲ ସଲ୍ଭ ହେଇଗଲା। ସେଇଠି ଏକ ଲେଡି ପଲ୍ର ପ୍ରପର୍ଟିକୁ ଦେଖିକି କହିବାକୁ ଲାଗେ, ଯଦି ସେ ଡାଉନ୍ ସାଇଜିଂରେ ଛୋଟ ହୋଇଯିବ, ତାହେଲେ ତାର ପ୍ରପର୍ଟି 200 ମିଲିୟନର ହୋଇଯିବ। କିନ୍ତୁ ପ୍ରୋବ୍ଲେମ ଏଇଆ ଥିଲା କି ଛୋଟ ହେବା ପରେ ସେ ପୁଣି ଆଉଥରେ ବଡ଼ ହୋଇପାରିବ ନାହିଁ। କିନ୍ତୁ ସେପଟେ ଯେତେବେଳେ ତାର ରିଲେଟିଭ୍ସ ମାନେ ବଡ଼ ହୋଇକି ହେଇଥିବେ, ତେଣୁ ଛୋଟ ହେଲା ପରେ ଏମାନେ ଆଉ ନିଜର ରିଲେଟିଭ୍ସ ମାନଙ୍କ ସହିତ ସମ୍ପର୍କ ରଖିପାରିବେ ନାହିଁ। ଆଉ ତା ଛଡ଼ା ଯଦି କାହାର ବଡିରେ କୌଣସି ବି ଆର୍ଟିଫିସିଆଲ ଜିନିଷ ଲାଗିଛି, ତାହେଲେ ତାକୁ ମଧ୍ୟ କାଢ଼ି ଦିଆଯିବ। ଯେମିତିକି ଯଦି ଆର୍ଟିଫିସିଆଲ ଦାନ୍ତ ଲାଗିଛି, ତାହେଲେ ତାକୁ ବାହାର କରିବା ନିହାତି ଦରକାର, କାରଣ ଏହି ଟେକ୍ନିକ୍ ୟୁଜ୍ କଲାବେଳେ ହ୍ୟୁମାନ୍ ବଡି ତ ଛୋଟ ହୋଇଯିବ, କିନ୍ତୁ ତା ସହିତ ଲାଗିକି ରହିଥିବା ଜିନିଷ ଛୋଟ ହେବ ନାହିଁ। କିନ୍ତୁ ଯଦି ସେ ଏହା କରିବେ ନାହିଁ, ତାହେଲେ ତାର ମୃତ୍ୟୁ ହୋଇପାରେ। ଏବେ ପଲ୍ର ଦାନ୍ତରେ ଏକ ମେଟାଲ ଲାଗିଥିଲା, ତେଣୁ ତାକୁ ପଲ୍ କାଢ଼ିଦିଏ। ସାଇଣ୍ଟିଷ୍ଟ ମାନେ ତାର ବଡିରୁ ସମସ୍ତ ହେୟାରକୁ ଟ୍ରିମ୍ କରିଦିଅନ୍ତି। ଏବେ ତାପରେ ସେଇ ଦୁଇ ଜଣ ଯାକ ହଜବ୍ୟାଣ୍ଡ ୱାଇଫ୍ ରେଡି ହୋଇଯାଆନ୍ତି ଆଉ ପରସ୍ପରକୁ ଗୁଡ୍ ବାଏ କୁହନ୍ତି କି ଏଥର ଆମେ ଛୋଟ ହେଲା ପରେ ହିଁ ଦେଖାହେବା। ଫାର୍ଷ୍ଟ ଡାଉନ୍ ସାଇଜିଂ ପଲ୍ ଉପରେ ଆପ୍ଲାଏ କରାଯାଏ। ଏବେ କିନ୍ତୁ ତାର ୱାଇଫ୍ ଉପରେ ଆପ୍ଲାଏ ହୋଇନଥାଏ। ପଲ୍କୁ ଏକ ଚାମ୍ବର ଭିତରେ ଭର୍ତ୍ତି କରିଦିଆଯାଏ, ଯୋଉଠି ଡକ୍ଟର ଏକ ମସିନକୁ ଷ୍ଟାର୍ଟ କରିଦିଅନ୍ତି ଆଉ ଏବେ ଧୀରେ ଧୀରେ ଡାଉନ୍ ସାଇଜିଂ ପ୍ରୋସେସ୍ ଆରମ୍ଭ ହୋଇଯାଏ। ପଲ୍ ଭଳି ସେଇଠି ଆହୁରି ଅଧିକ ଲୋକମାନେ ମଧ୍ୟ ସାମିଲ ଥିଲେ ଆଉ ସେମାନେ ସମସ୍ତେ ଛୋଟ ହୋଇଯାଆନ୍ତି। ଏବେ କିଛି ଟାଇମ୍ ପରେ ପଲ୍, ଯିଏକି ଛୋଟ ହୋଇସାରିକି ଆରାମ କରୁଥିଲା, ଏତିକି ବେଳେ ତାର ନର୍ସ ସେଠିକି ଏକ ବିସ୍କୁଟ ପ୍ୟାକେଟ ନେଇକି ଆସେ। କିନ୍ତୁ ପଲ୍ ବିସ୍କୁଟ ଖାଇବା ପାଇଁ ମନା କରିଦିଏ ଆଉ ନିଜର ୱାଇଫକୁ କଲ୍ କରେ। କିନ୍ତୁ ତାର ସ୍ତ୍ରୀ ତାକୁ କୁହେ କି ମୁଁ ଏହି ପ୍ଲାନ୍କୁ କ୍ୟାନସେଲ କରିଦେଲି, କାରଣ ମୁଁ ଏହି ଡାଉନ୍ ସାଇଜିଂ ଟେକ୍ନିକକୁ ନିଜ ଉପରେ ଆପ୍ଲାଏ କରିବାକୁ ଚାହୁଁନାହିଁ। ଅସଲରେ ଯେତେବେଳେ ପଲ୍ର ୱାଇଫର ଚୁଟି କଟାଯାଉଥିଲା, ତ ସେତେବେଳେ ସେ ରିଅଲାଇଜ୍ କରେ କି ମୁଁ ନିଜ ସହିତ ଏହା କ'ଣ କରୁଛି? କ'ଣ ମୋର ଲାଇଫରେ ଏଇଆ କରିବାର ଥିଲା? ଏତିକି ବେଳେ ତାକୁ ଏକଥା ମଧ୍ୟ ମନେ ପଡ଼େ କି ଛୋଟ ହେଇଗଲା ପରେ ସେ ତାର ରିଲେଟିଭ ମାନଙ୍କ ସହିତ ମଧ୍ୟ ଆଉ ମିଶି ପାରିବ ନାହିଁ। ତେଣୁ ଏଇଆ ଭାବି ସେ ଏହି ପ୍ଲାନ୍କୁ କ୍ୟାନସେଲ କରିଦେଲା। କିନ୍ତୁ ପଲ୍ ତାର ଏଇ କଥା ଶୁଣିକି ବହୁତ ଅଧିକ ଚିଡ଼ିଯାଏ। ତାକୁ ବହୁତ ରାଗ ଆସେ, କାରଣ ସେ ଏବେ ଏକ ଛୋଟ ଲୋକ ହୋଇସାରିଥିଲା ଆଉ ସେ ଚାହିଁକି ମଧ୍ୟ ଆଉ ବଡ଼ ହୋଇପାରିବ ନାହିଁ। ଆଉ ଏହାପରେ ସେ ଦୁଇ ଜଣ ଯାକ ଅଲଗା ହୋଇଯାଆନ୍ତି, କାରଣ ସେମାନେ ଆଉ ଏକାଠି ରହିପାରିବେ ନାହିଁ। ଏବେ ପଲ୍ ନିଜର ବାକି ଜୀବନ ବିତେଇବା ପାଇଁ ଅନ୍ୟ ଏକ ଜାଗାକୁ ଚାଲି ଯାଇଥାଏ ଆଉ ଏହି ଜାଗା ଖାସ କରିକି ଡାଉନ୍ ସାଇଜ୍ଡ ଲୋକମାନଙ୍କ ପାଇଁ ବନା ହୋଇଥିଲା। ସେଇଠି ଗୋଟେ ଘରେ ପଲ୍ ଏକଦମ ଏକୁଟିଆ ରହୁଥିଲା। ଏବେ କାଫି ଟାଇମ୍ ବିତି ଯାଇଥାଏ ଆଉ ପଲ୍ ନିଜର ୱାଇଫକୁ ଡିଭୋର୍ସ ମଧ୍ୟ ଦେଇସାରିଥାଏ, କାରଣ ସେ ନିଜର ଲାଇଫରେ ଏକ ନୂଆ ଷ୍ଟାର୍ଟ କରିବାକୁ ଚାହୁଁଥିଲା। ଗୋଟେ ଦିନ ସେ ନ୍ୟୁଜ୍ ଦେଖୁଥାଏ। ନ୍ୟୁଜ୍ରେ ସେ ଏଇଆ ଦେଖେ କି ଆମେରିକାରୁ ଏକ ବକ୍ସ ପଠାଯାଇଥିଲା। ସେଥିରେ ପ୍ରାୟ 15 ଜଣ ଡାଉନ୍ ସାଇଜ୍ ଲୋକମାନଙ୍କୁ ରଖା ହୋଇଥିଲା, କିନ୍ତୁ ସମସ୍ତେ ମରିଗଲେ କେବଳ ଜଣକୁ ଛାଡ଼ିକି। ଏବେ ଗୋଟେ ଦିନ ପଲ୍ ଏକ ପାର୍ଟିରୁ ଆସିକି ନିଜ ଘରେ ଶୋଇ ପଡ଼ିଥାଏ। ତା ପରଦିନ ସେ ସକାଳୁ ଉଠେ।
ତ ସେଇ ଝିଅଟିକୁ ଦେଖିବାକୁ ପାଏ, ଯାହାକୁ ସେ ନ୍ୟୁଜ୍ରେ ଦେଖିଥିଲା। ସେଇ ଲେଡି ସେଇ ଘରକୁ ସଫା କରିଥାଏ ଆଉ ପଲ୍ ପାଇଁ ଖାଇବା ମଧ୍ୟ ବନେଇ ଦିଏ। ଅସଲରେ ସେଇ ଲେଡିର ଘର ହିଁ ନଥିଲା ଆଉ ପଲ୍ ମଧ୍ୟ ଏକୁଟିଆ ହିଁ ରହୁଥିଲା। ଏବେ ଏହି ଦୁଇ ଜଣ ଯାକ ପରସ୍ପର ସହିତ କାଫି ଜଲ୍ଦି ମିଶିଯାଆନ୍ତି ଆଉ ପରସ୍ପରକୁ ପସନ୍ଦ ମଧ୍ୟ କରିବାକୁ ଲାଗନ୍ତି। ଏବେ ଆମକୁ ସେଇ ଜାଗାରେ କିଛି ଭଙ୍ଗା ଘର ସବୁ ଦେଖିବାକୁ ମିଳେ ଆଉ ଏହା ମଧ୍ୟ ସେଇ ଛୋଟ ଲୋକମାନଙ୍କର ଜାଗା ଥିଲା। ଏଇଠି ମଧ୍ୟ ଛୋଟିଆ ଲୋକମାନେ ରହୁଥିଲେ, ଯେଉଁମାନେ ଆକ୍ଚୁଆଲି ଇଲିଗାଲି ଡାଉନ୍ ସାଇଜିଂ କରାଇଥିଲେ। ତାମାନେ ସେମାନଙ୍କୁ ଡାଉନ୍ ସାଇଜିଂ ଟେକ୍ନିକ୍ ଆପ୍ଲାଏ କରିବାର କୌଣସି ବି ଫାଇଦା ମିଳିନଥିଲା। ତାଙ୍କର ଲାଇଫ୍ ଯେମିତି ଆଗରୁ ଥିଲା, ଏବେ ବି ସେମିତି ଅଛି। ଏବେ ପଲ୍ ସେଇ ଜାଗାକୁ ଯିବା ପାଇଁ ଚେଷ୍ଟା କରେ, ଯୋଉଠୁ ଏଇ ଟେକ୍ନିକ୍ ଆରମ୍ଭ ହୋଇଥିଲା। ଯୋଉ ସାଇଣ୍ଟିଷ୍ଟ ଏଇ ଟେକ୍ନିକ୍ ବାହାର କରିଥିଲେ, ପଲ୍ ତାଙ୍କ ପାଖକୁ ଯାଏ। ସେ ତାଙ୍କୁ ପଚାରେ କି କ'ଣ ମୁଁ ଆଉଥରେ ବଡ଼ ହେଇପାରିବି? ତ ସେଇ ସାଇଣ୍ଟିଷ୍ଟ କୁହନ୍ତି କି ମୁଁ ବହୁତ କଷ୍ଟରେ ଏଇ ଦୁନିଆକୁ ବଞ୍ଚେଇବା ପାଇଁ ଏଇ ଟେକ୍ନିକକୁ ବାହାର କରିଥିଲି, କିନ୍ତୁ ସତ କଥା ହେଉଛି କି ତମେ ଆଉଥରେ ବଡ଼ ହୋଇପାରିବ ନାହିଁ। ଏବେ ପଲ୍ ମଧ୍ୟ ବୁଝି ସାରିଥାଏ କି ସେ ଏବେ ସବୁଦିନ ପାଇଁ ଏମିତି ଛୋଟ ହେଇକି ହିଁ ରହିବ। କିନ୍ତୁ ସେ ଖୁସି ଥିଲା, କାରଣ ତାକୁ ଏକ ଭଲ ପାର୍ଟନର ମିଳିସାରିଥିଲା ଆଉ ତା ସହିତ ସେ ସାରା ଜୀବନ ସ୍ପେଣ୍ଡ କରିପାରିବ। ସେ ସାଇଣ୍ଟିଷ୍ଟ କହିବାକୁ ଲାଗନ୍ତି କି ମୁଁ ଏହି ଜାଗାକୁ ଏମିତି ଡିଜାଇନ କରିଛି କି ଏଠିକି କେବେ ବି କୌଣସି ବିପଦ ଆସିବ ନାହିଁ ଆଉ ଏହି ଜାଗା କେବେ ବି ନଷ୍ଟ ହେବ ନାହିଁ, ଆଉ ଯଦି ତମେ ଚାହୁଁଛ ତାହେଲେ ଏଇଠି ଆରାମସେ ରହିପାରିବ। କିନ୍ତୁ ପଲ୍ କହିବାକୁ ଲାଗେ କି ନା, ଜୀବନ ଶେଷ ହେବା ସହିତ ମୁଁ ମଧ୍ୟ ସାଧାରଣ ଲୋକ ଭଳିଆ ମରିବାକୁ ଚାହେଁ ଆଉ ମୋର ଯେତିକି ବି ଲାଇଫ୍ ବାକି ଅଛି, ତାକୁ ମୁଁ ଭଲରେ ଖୁସି ଖୁସି ବିତେଇବାକୁ ଚାହୁଁଛି। ତେଣୁ ସେ ଏବେ ନିଜର ଜାଗାକୁ ପୁଣି ଫେରିଆସେ ଆଉ ନିଜର ପାର୍ଟନର ସହିତ ନିଜର ଲାଇଫକୁ ଖୁସିରେ ବଞ୍ଚିବାକୁ ଲାଗେ। ଆଉ ଏହି ହାପି ଏଣ୍ଡିଂ ସହିତ ଏଇ ମୁଭି ଏଇଠି ଶେଷ ହୋଇଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ବୋଉ ବୁଟୁ ଭୂତ ଫିଲ୍ମର କାହାଣୀ ଏକ୍ସପ୍ଲେନ୍ କରିବା ପାଇଁ ଯାଉଛି ଆଉ ତାକୁ ମିସ୍ ନ କରିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ ବେଲକୁ ଏବେ ହିଁ ଦବାଇ ଦିଅନ୍ତୁ। ତ ମୁଁ ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.